ଘାଟିରେ ଗଡୁଛି ମୁଣ୍ଡ, ଦୁର୍ଘଟଣା ନେଉଛି ଜୀବନ। ଖଲିକୋଟ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ମରଣ ଯନ୍ତା ପାଲଟିଛି। ସାନ ଘାଟିରୁ ବଡ଼ ଘାଟିକୁ ଯିବା ସମୟରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଚେନ୍ନାଇରୁ କୋଲକାତାକୁ ସଂଯୋଗ କରୁଥିବା ଏହି ରାସ୍ତା ଦେଇ ବିଭିନ୍ନ ରାଜ୍ୟରୁ ମାଲବାହୀ ଟ୍ରକ୍, କଣ୍ଟେନର ଭଳି ବଡ଼ ବଡ଼ ଗାଡ଼ି ଯାତାୟାତ କରୁଛି। ଅନେକ ସମୟରେ ଭିନ୍ନ ଭିନ୍ନ କାରଣ ପାଇଁ ଦୁର୍ଘଟଣା ଘଟୁଛି। ଅକାଳରେ ଲିଭିଯାଉଛି ଅନେକ ଜୀବନ ଦୀପ। ଆତ୍ମୀୟଙ୍କୁ ହରାଇ ଆତ୍ମହରା ସମ୍ପର୍କୀୟ। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହେଉଛି। ତଥାପି ଘାଟି ରାସ୍ତା ପ୍ରତି ଗୁରୁତ୍ୱ ଦେଉନାହିଁ ଜାତୀୟ ରାଜପଥ ବିଭାଗ। ବାରମ୍ବାର ରାସ୍ତା ଅବରୋଧ ପରେ ବି ସ୍ଥାନଟିକୁ ବ୍ଲାକ୍ ସ୍ପଟ ଚିହ୍ନଟ କରାଯାଉନାହିଁ।
ଦୁଇଟା ଟର୍ନ ହେଲେ ଗାଡ଼ି ଅଟୋମେଟିକ୍ ସ୍ଲୋ ହେବ, ତ ଦୁର୍ଘଟଣା କମିଯିବ। ତ ବର୍ତ୍ତମାନ ଯେଉଁ ଟାଇପ୍ର ଅଛି, ତ ଗାଡ଼ି ବ୍ରେକ୍ ମାରିଲେ ଆମର 50 ଫୁଟ, 100 ଫୁଟ ଦରକାର ପଡ଼ୁଛି। ଯେଉଁ ଗାଡ଼ି ସ୍ପିଡ଼ ଆସୁଛି, ସେତିକି ସେ ଜାଗା ନଥାଉଛି। ଟର୍ଣ୍ଣିଂ କଲାବେଳେ ସ୍ଲୋ ହେଇଯାଉଛି, ମାନେ ଯେଉଁ ଟର୍ଣ୍ଣିଂ ପାଖରେ ୱାଇଡ଼ ନଥାଉଛି ରାସ୍ତାଟା, ତ ସେଇଟା ପାଇଁ ଦୁର୍ଘଟଣା ଘଟୁଛି। ଏଇଟା NHAI କର୍ତ୍ତୃପକ୍ଷ ଦୃଷ୍ଟି ଦେବା କଥା, ପୋଲିସ ବି ଦୃଷ୍ଟି ଦେବା କଥା, ସେଠି ଗୋଟେ ଟ୍ରାଫିକ୍ ପୋଷ୍ଟ ରଖିବା କଥା।
ଘାଟି ପରିଚାଳନାରେ ବ୍ୟାପକ ତ୍ରୁଟି ରହିଛି। ଯେଉଁ ତ୍ରୁଟି ହେଉଛି କି ଯେ ଯେତେବେଳେ ଗାଡ଼ି ଯାତାୟାତ କରୁଛି ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ବା ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ, ତେବେ ଡାହାଣ ପାର୍ଶ୍ୱକୁ ଯେଉଁ ସ୍ଲୋପ୍ ହେଇଛି, ସେ ସ୍ଲୋପଟାକୁ ଟିକେ ହାଇଟ୍ କରିବା କଥା। ହାଇଟ୍ କଲେ ଦୁର୍ଘଟଣା କମିପାରନ୍ତା।
ଜାନୁଆରୀରୁ ଏବେ ଯାଏ ଘାଟି ରାସ୍ତାରେ ଛୋଟ ବଡ଼ 30ଟି ଦୁର୍ଘଟଣା ଘଟିଛି। ତେବେ ବଡ଼ ଘାଟି ରାସ୍ତା ନିର୍ମାଣରେ ତ୍ରୁଟି ପାଇଁ ଗୋଟିଏ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବା କହିଛନ୍ତି ଜାତୀୟ ରାଜପଥର ପୂର୍ବତନ ଯନ୍ତ୍ରୀ। ଅନ୍ୟପଟେ ପୋଲିସ ପକ୍ଷରୁ ଏନେଇ ଜାତୀୟ ରାଜପଥ କର୍ମଚାରୀଙ୍କୁ ସତର୍କ କରାଇଥିଲେ ମଧ୍ୟ କେହି ଶୁଣୁନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଭାରତ ସରକାରଙ୍କର ଯେଉଁ ସଂସ୍ଥା ଅଛି NHAI, National Highway Authority of ଇଣ୍ଡିଆକୁ ମୁଁ ରିକ୍ୱେଷ୍ଟ କରୁଛି ଯେ ସେଇଟା ବାରମ୍ବାର ଆକ୍ସିଡେଣ୍ଟ ହେଇକରି ଯେଉଁ ଧନ ଜୀବନ ନଷ୍ଟ ହେଉଛି, ତାର ମେନ୍ କାରଣ ହେଉଛି ଯେ ପ୍ରପରଲି ସୁପର ଏଲିଭେସନ୍ ସେ ଦିଆହେଇନି। ପ୍ରପର ଯେଉଁ inner edge to outer edge ପର୍ଯ୍ୟନ୍ତ ଯେଉଁ ରେଜ୍ ହେବା କଥା, ସେଇ ମାନେ ସେଇ ଟାଇପ୍ର ରୋଡ଼ଟା କନଷ୍ଟ୍ରକ୍ସନ୍ କରାହେଇନି। ସେଟା ଯଦି proper super elevation, designed super elevation ସେଠି ଦିଆଯିବ, ସେଠି ଆକ୍ସିଡେଣ୍ଟ ପ୍ରାୟ କମିଯିବ, ମାନେ ଆକ୍ସିଡେଣ୍ଟ ହେବାର ଚାନ୍ସ ନାହିଁ।
ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଗୋଟିଏ ଅନୁରୋଧ କରିବି NHAI କର୍ତ୍ତୃପକ୍ଷଙ୍କୁ, ଏ ରାସ୍ତାଟା ସମ୍ପ୍ରସାରଣ କରାଯାଉ ବା ଏ ଟର୍ଣ୍ଣିଂଟାରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉ, ବ୍ଲାକ୍ ସ୍ପଟ୍ ଘୋଷଣା କରାଯାଉ, ଆହୁରି ଅଧିକ ସୂଚନା ଫଳକ ରଖାଯାଉ ବା ଗାଡ଼ି ଚାଳକମାନେ କେମିତି ଅଧିକ ସଚେତନ ହୋଇପାରିବେ ତାପରେ ପଦକ୍ଷେପ ନିଆଯାଉ। ତେଣୁ ଯଦି NHAI କିଛି କରୁନାହାନ୍ତି ହେଲେ ଏଟାକୁ ଅବହେଳା ଛଡ଼ା ଅନ୍ୟ କିଛି କୁହାଯାଇ ନପାରେ।
ବଡ଼ଘାଟିରେ ଥିବା ବିଭିନ୍ନ ବାଙ୍କ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି। ତେବେ ଏଥିରେ ବ୍ରେକ୍ ଲଗାଇବାକୁ ହେଲେ ତୁରନ୍ତ ରାସ୍ତାର ପୁନଃ ନିର୍ମାଣ ଜରୁରୀ। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।